ଜାଣିବା ଯେ ସିମ୍ପଲ୍ ୱେରେ କେମିତି ଗୋଟେ ବାୟୋଡାଟା ଆମେ ତିଆରି କରିବା। ତ ବାୟୋଡାଟାର ଏଇ ଭିଡ଼ିଓ କରିବା ପୂର୍ବରୁ ମୁଁ ଫାଷ୍ଟ ଆପଣଙ୍କୁ କହୁଛି ଯେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ ଆଉ ଲାଇକ୍ କରନ୍ତୁ, ଯାହାଦ୍ୱାରା କି ଆମର ଇଣ୍ଟରେଷ୍ଟ ବଢ଼ିବ ଆଉ ଅଲଗା ଅଲଗା ଭିଡ଼ିଓ ମଧ୍ୟ ଛାଡ଼ିବୁ। ତ ଚାଲନ୍ତୁ ଭିଡ଼ିଓକୁ ଯିବା। ତ ପ୍ରଥମ କାମ ହେଉଛି MS ward ଖୋଲିବା। ଆମେ MS ward ଖୋଲିବାର ସହଜ ଉପାୟ ହେଉଛି ୱିଣ୍ଡୋଜ୍ କି ଧରିକିରି ଆର୍ ମାଇଲେ ରନ୍ର ବକ୍ସଟା ଆସିବ, ଆଉ ଏଠି ୱିନ୍ ୱାର୍ଡ଼ ଲେଖିକିରି ଏଣ୍ଟର କି ମାରିଲେ ଅଟୋମେଟିକାଲି ମାଇକ୍ରୋସଫ୍ଟ ୱାର୍ଡ଼ ଖୋଲିଲା। ତ ଏଥିରେ ଆମେ ପ୍ରଥମେ ବାୟୋଡାଟା ତିଆରି କରିବା। ବାୟୋଡାଟା ତିଆରି କରିବା କଲାବେଳକୁ ଗୋଟେ ଜିନିଷ ମନେ ରଖିଥାନ୍ତୁ ଯେ ବୋଲ୍ଡ କରିବା, ଲେଟର ବଡ଼ କରିବା, ଏସବୁ ଉପରେ ମୁଁ ଧ୍ୟାନ ଦିଅନ୍ତୁନି। ଫାଷ୍ଟ କାମ ହେଉଛି ଟାଇପ୍ କରିବାର ଅଛି। ତ ଫାଷ୍ଟ ଆମେ ଏଇ ସବୁ ଜିନିଷ ବାୟୋଡାଟା ଯାହା ବି ଆମେ ଏଠି କରିଛେ ସେ ସବୁକୁ ଏଠି ଟାଇପ୍ କରିଦେବା। ପ୍ରଥମେ ଲେଖିଦେଲେ ବାୟୋଡାଟା, ତାପରେ ଇନସର୍ଟକୁ ଗଲେ, ଇନସର୍ଟରେ ଟେବୁଲକୁ ଯାଇକିରି ଏଠି ଆମେ ଚାରିଟା କଲମ ଆଉ ଦୁଇଟା ରୋ କରିଦେଲେ। ତ ଯେଉଁ ଚାରିଟା କଲମ ହେଲା, ପ୍ରଥମ କଲମଟାକୁ ଟିକେ ସାନ କରିଦେବା ଆଉ ଦ୍ୱିତୀୟ କଲମଟା ଟିକେ ବଡ଼ କରିବା, ତୃତୀୟ କଲମଟା ପୁରା ସାନ କରିଦେବା, କାରଣ ଏଠି କଲମ ରହିବ, ଏଠି ଅଧିକା ବଡ଼ ଦରକାର ନାହିଁ କିଛି। ଏଇଟା ଏତିକି ବଡ଼ କଲମଟା ରହିଲା। ତ ପ୍ରଥମେ ଏଠି ଆମେ ଟାଇପ୍ କରିବା ଆରମ୍ଭ କରିବା। ତ ଟ୍ୟାବ୍ ମାରିଲେ, ଟ୍ୟାବ୍ ମାରିକିରି ଏଠି ଆମେ ଲେଖିଲେ ପୋଷ୍ଟ ଆପ୍ଲାଏଡ୍ ଫର୍। ଆଉ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଟେବୁଲରେ ଯେତେବେଳେ ବି କାମ କରିବେ ସବୁବେଳେ ଟ୍ୟାବ୍ରେ ହିଁ କାମ କରିବେ। ଗୋଟେ କଲମରୁ ଆଉ ଗୋଟେ କଲମକୁ ଯିବା ପାଇଁ ଟ୍ୟାବ୍ ମାରିବେ, ପୁଣି ଟ୍ୟାବ୍ ମାରିଲେ ଆସିଲା 1 number, name of applicant, tab ମାରିଲେ father's name, mother's name, date of birth, present address at post via dist pin, mobile number, tab ମାଇଲେ permanent address। ତ ସେଇ ସେମ୍ ଜିନିଷ ରହିବ, ତେଣୁକରି ସବୁକୁ ଆମେ ସିଲେକ୍ସନ୍ କରିକିରି କଣ୍ଟ୍ରୋଲ ସି ମାଇଲେ କପି ହେଇଗଲା, ତଳକୁ କର୍ସର ରଖି କଣ୍ଟ୍ରୋଲ ଭି ମାରିଦେଲେ ପେଷ୍ଟ ହେଇଗଲା। ଆସିଗଲା 07। ଏଠି ଆମେ ଲେଖିଲେ ଏଜୁକେସନାଲ କ୍ୱାଲିଫିକେସନ୍, 8 ନମ୍ବରରେ ଏକ୍ସଟ୍ରା କ୍ୱାଲିଫିକେସନ୍, 9 ନମ୍ବରରେ ଏକ୍ସପିରିଏନ୍ସ if any, ତାପରେ category, nationality, religion, language known, marital status, sex, ଆସିଗଲା। ତାପରେ ଏସବୁ ପଏଣ୍ଟ କରିଗଲା। ତାପରେ ସରିଗଲା ପରେ ଡାଉନ୍ ଆରୋ କି ମାଇଲେ ବାହାରକୁ କର୍ସର ପଳେଇ ଆସିବ। ଏଠି ଆମେ ଲେଖିଦେଲେ ଡିକ୍ଲାରେସନ୍ ଆସିଗଲା। ତାପରେ date colon place colon tab ତିନିଟା ଚାରିଟା ଖଣ୍ଡ ମାରିକିରି ଏପଟକୁ କର୍ସର ନେଇ ଆଇଲେ ସିଗ୍ନେଚର। ତ ବର୍ତ୍ତମାନ ଏଇ ଯେତିକି ଟାଇପ୍ ବି ହେଲା, ଆ ଭିତରେ କୋଉଠି ଆମେ ବୋଲ୍ଡ କରିବା, ଇଟାଲିକ୍ କରିବା, କଲର କରିବା, ଏସବୁ ଜିନିଷ କିଛି କଲେନି। ଆମେ ସିମ୍ପଲ ଖାଲି ଟାଇପ୍ କରିଦେଇ ଗଲେ। ତାପରେ ବର୍ତ୍ତମାନ ଗୋଟେ ପରେ ଗୋଟେ ଆମେ ଫର୍ମାଟିଂ କରିବା। ଫାର୍ଷ୍ଟ କାମ ହେଉଛି ଆମକୁ A4 ସାଇଜର ପେପର ନେବା ପାଇଁ ପଡ଼ିବ। ପେଜ୍ ଲେଆଉଟକୁ ଯାଇକିରି ସାଇଜରେ ଏଠି A4 selection କରିବା ପାଇଁ ପଡ଼ିବ, କାହିଁକିନା ଏଇଟା ଯଦି ବି ପ୍ରିଣ୍ଟ ଆଉଟ୍ ବାହାରେ ତାହେଲେ ପରଫେକ୍ଟଲି ପ୍ରିଣ୍ଟ ହେବା ଦରକାର। ତାପରେ ମାର୍ଜିନରେ ଏଠି ନ୍ୟାରୋ ମାର୍ଜିନ ନେବା ପାଇଁ, ନର୍ମାଲ ମାର୍ଜିନ ନେବା ପାଇଁ ପଡ଼ିବ। ଯଦି ଆମେ ମାର୍ଜିନ କମ୍ ନେବାର ଅଛି ତାହେଲେ ନ୍ୟାରୋ ନେଇପାରିବା, ସବୁଠୁ ବେଷ୍ଟ ନର୍ମାଲ ନେବା। ତାପର କାମ ହେଉଛି ଏ ବାୟୋଡାଟାଟାକୁ ସିଲେକ୍ସନ କରିବା। ସିଲେକ୍ସନ କରିସାରିଲା ପରେ କ'ଣ ହୁଏ ନା, ସିଲେକ୍ସନ କରିସାରିଲା ପରେ ଏ ସବୁ ଯାକ କ୍ୟାପିଟାଲ ଆମର ଲେଖା ହେବା କଥା, କିନ୍ତୁ ଆମେ ସ୍ମଲରେ ଲେଖିଦେଇଛେ, ଠିକ୍ ଅଛି। ତାକୁ ଆମେ କ୍ୟାପିଟାଲରେ କନଭର୍ଟ କରିବା। କେମିତି ନା ସିଲେକ୍ସନ କରିସାରି କଣ୍ଟ୍ରୋଲ ସିଫ୍ଟ ଏ ମାରିଲେ ସବୁ ଯାକ କ୍ୟାପିଟାଲ ହେଇଗଲା। ତାପରେ ଆମେ କଣ୍ଟ୍ରୋଲ ବି ମାରିଲେ ବୋଲ୍ଡ ହେଇଗଲା, କଣ୍ଟ୍ରୋଲ you ମାରିଲେ ଅଣ୍ଡରଲାଇନ୍ ହେଇଗଲା, କଣ୍ଟ୍ରୋଲ ଇ ମାରିଲେ ସେଣ୍ଟର ଆରେଞ୍ଜମେଣ୍ଟ ହେଲା। ଓକେ, ତ ଫାଷ୍ଟ ସିଲେକ୍ସନ କରିସାରିଲା ପରେ Control Shift A, capital letter ହେଇଯିବ ସବୁ ଯାକ, all caps, Control B bold, Control U underline, Control E center alignment। ତାପରେ ଆମେ ଏଇ ହୋମ୍ ଉପରେ କ୍ଲିକ୍ କରିକିରି ଏଠି ଲେଟରର ସାଇଜ୍ ଟିକେ ବଡ଼ କରିଦେଲେ ସରିଗଲା। ତାପରେ ପୋଷ୍ଟ ଆପ୍ଲାଏଡ୍ ଫର୍କୁ ସିଲେକ୍ସନ କରିକିରି କ୍ୟାପିଟାଲ ଲେଟର କରିଦେବା, ବୋଲ୍ଡ କରିକିରି ରଖିଲେ। ତାପରେ ତଳକୁ ପଳେଇ ଆସିଲେ ଏଠି ଡିକ୍ଲାରେସନ ଲେଖା ହେଇଛି। ତ ଡିକ୍ଲାରେସନଟାକୁ ସିଲେକ୍ସନ କରିକିରି ସେମିତି ସେଇ same way Control Shift A all caps, Control U underline, Control B bold, Control E center alignment ସରିଲା। ତାପରେ ଏଇ ଯୋଉ ସିଗ୍ନେଚରଟା ଲେଖା ହେଇଛି ଏଇଟାକୁ ସିଲେକ୍ସନ କରିକିରି ଆମେ କଣ୍ଟ୍ରୋଲ ବି ଆଉ କଣ୍ଟ୍ରୋଲ I ମାରିଲେ ସିଗ୍ନେଚର ବୋଲ୍ଡ ଆଉ ଇଟାଲିକ୍ ହେଇଗଲା। ତ ବର୍ତ୍ତମାନ ଆମର କିଛି ବାୟୋଡାଟାର ଫର୍ମାଟ ହେଇଗଲା। ତ ବର୍ତ୍ତମାନ ଆମେ ଏଇ ଯୋଉ ଟେବୁଲ ଗୁଡ଼ାକ ରଖିଛେ, ଏଇ ଯୋଉ ଘର ଗୁଡ଼ାକ ଅଛି, ସେଟା ସବୁ ହଟେଇଦେବା। କେମିତି ନା ପ୍ରଥମେ ଏଇ ଯୋଉ ଫାର୍ଷ୍ଟ ସେଲ୍ ଅଛି ଟେବୁଲର ପ୍ରଥମ ଘର ଯୋଉଟା ଅଛି ସେଠି ଗୋଟେ କ୍ଲିକ୍ କଲେ, ଲେଫ୍ଟ କ୍ଲିକ୍, ସିଫ୍ଟ ଧରିକିରି ଏ ଲାଷ୍ଟ ଘର ଯୋଉ ଅଛି ଏଇ ଜାଗାରେ କ୍ଲିକ୍ କଲେ ତ ଅଟୋମେଟିକାଲି କ'ଣ ହବ ନା ଏ ଟେବୁଲଟା, ଏଣ୍ଟାୟାର ଟେବୁଲଟା ସିଲେକ୍ସନ ହେଇଗଲା। ତାପରେ ବର୍ଡର ଆଣ୍ଡ ସେଡିଂ କି ଯିବା। ବର୍ଡର ଆଣ୍ଡ ସେଡିଂର ସବୁଠାରୁ ସହଜ ଉପାୟ ହେଉଛି, ମାନେ ସର୍ଟକଟ୍ ଉପାୟ ହେଉଛି କ'ଣ, ଅଲ୍ଟ ଓ ବି, ଗୋଟାଏ ପରେ ଗୋଟାଏ ମାରିବେ, ମାନେ ଆରାମସେ ଆଗ ଅଲ୍ଟ ତାପରେ ଓ ତାପରେ ବି। ଯଦି ବି ଅଲ୍ଟ ଓ ବି ମାରିବାରେ କିଛି ବି ପ୍ରୋବ୍ଲେମ ହେଉଛି ବା ମନେ ରହୁନି ବା ମାରି ପାରୁନାହାନ୍ତି, ତାହେଲେ ହୋମକୁ ଗଲେ ଏଇଠି ବର୍ଡର ଆଣ୍ଡ ସେଡିଂ ଗୋଟେ ଅଛି, ଆଉ ବର୍ଡର ଆଣ୍ଡ ସେଡିଂରେ ଗୋଟେ ନନ୍ ଲେଖା ହେଇଛି, ନନ୍ ଉପରେ କ୍ଲିକ୍ କରି ଓକେ କରିଦେଲେ ତ ଯାହା ବି ଘରେ ଯୋଉ ଗାର ଗୁରା ଥିଲା ସେସବୁ ହଟିଗଲା। ତାପରେ ଏ ଲାଇନ୍ ଲାଇନ୍ ଭିତରେ ଟିକେ ଗ୍ୟାପ୍ ହବ, କାହିଁକିନା ଜଣେ ଯଦି ଫିଲ୍ଅପ୍ ବି କରିବ ହାତରେ ତାକୁ ବି ଟିକେ ଜାଗା ଦରକାର। ତ ଲାଇନ୍ ଲାଇନ୍ ଭିତରେ ଗ୍ୟାପ୍ କରିବା ପାଇଁ ହେଲେ କଣ୍ଟ୍ରୋଲ ଧରିକିରି 5 ମାଇଲେ ଲାଇନ୍ ଭିତରେ ଗ୍ୟାପ୍ ହେଇଯିବ। ତ ବର୍ତ୍ତମାନ ଲାଇନ୍ ଭିତରେ ଗ୍ୟାପ୍ ବି ହେଇଗଲା ଆଉ ପୁରା ପେଜଟା ବି ଫିଲ୍ଅପ୍ ହେଇଗଲା। ଓକେ, ତ ବର୍ତ୍ତମାନ ଏ କାମ ସରିଗଲା। ଆଉ ଏଠି ଗୋଟେ ଫଟୋ ମାରିବା ପାଇଁ ଜାଗା ଦରକାର ବା ସ୍ପେସ୍ ଟିକେ ଦରକାର। ତ ଇନସର୍ଟକୁ ଯାଇକିରି ସେପ୍ରେ ଏଠି ଆମେ କ୍ଲିକ୍ କଲେ ଆଉ ଏଠି ଗୋଟେ ବକ୍ସଟେ ଆଙ୍କିଲେ ଆସିଗଲା, ଏଠି ଫଟୋ ମାରିବା ପାଇଁ ଜାଗା ଆସିଗଲା। ହଁ, ଆ ଉପରେ ରାଇଟ୍ କ୍ଲିକ୍ କରିକିରି ଆଡ୍ ଟେକ୍ସଟରେ ଏଠି ଆମେ ଲେଖିଦେଇପାରିବା ପାସପୋର୍ଟ ସାଇଜ୍ ଫଟୋ। ସିଲେକ୍ସନ କରିକିରି ଆକୁ ସେଣ୍ଟର ଆରେଞ୍ଜମେଣ୍ଟ କରିଦେବା। Center alignment shortcut key Control E। ହଁ, ସେଣ୍ଟର ଆଲାଇନମେଣ୍ଟ କରିଦେଲେ ହେଇଗଲା। ବର୍ତ୍ତମାନ ଆମର କମ୍ପ୍ଲିଟ୍ ବାୟୋଡାଟା ରେଡି। ପ୍ରିଣ୍ଟ ପ୍ରିଭ୍ୟୁ ମାରିକି ଦେଖିଦେବା ଯେ ବାୟୋଡାଟା କେମିତି କ'ଣ ହେଇଛି। ଠିକ୍ ଅଛି, ବାୟୋଡାଟା ରେଡି। ଯଦି ଆମେ ଆକୁ ପ୍ରିଣ୍ଟ ବି ବାହାର କରିବା ତାହେଲେ ବି ଆମକୁ କିଛି ପ୍ରୋବ୍ଲେମ୍ ନାହିଁ। ଆକୁ ଆମେ ପେନ୍ ଡ୍ରାଇଭ୍ରେ ନେଇକରି କୌଣସି ଜାଗାରେ ଯାଇକରି ରିଟ୍ରିଭ୍ ସେଣ୍ଟରରୁ ବି ପ୍ରିଣ୍ଟ ବାହାର କରି ନେଇ ଆସିପାରିବା। କମ୍ପ୍ଲିଟ୍ ବାୟୋଡାଟା ରେଡି। ତ ଯଦି ଆ ଦେହରେ କିଛି ଆପଣଙ୍କୁ ଶିଖିଲା ଭଳିଆ ଲାଗୁଛି ବା କିଛି ଶିଖିଛନ୍ତି, ଜାଣିଛନ୍ତି, ନିଶ୍ଚୟ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ। ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ବହୁତ ଜଲ୍ଦି ଆସି ପହଞ୍ଚୁଛି। ଆଠୁ ଆଉ ଗୋଟେ ଭଲ ବାୟୋଡାଟା କେମିତି ବନେଇ ହେବ ସେ ବିଷୟରେ, ରିଜ୍ୟୁମ୍ କେମିତି ବନେଇ ହେବ, ସିଭି କେମିତି ବନେଇବା ସେ ବିଷୟରେ ଡିଟେଲ୍ସ ଜାଣିବା। ଆଗକୁ ଆଗକୁ ବହୁତ କିଛି ଜିନିଷ ଜାଣିବାର ଅଛି। ଓକେ, ତ ଚ୍ୟାନେଲକୁ ଯଦି ଲାଇକ୍ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ, ଯେମିତି ହେଲେ।